ବାତ୍ୟାର ଅପଡେଟକୁ ନେଇକି କଣ କହିବେ?
ସାଇକ୍ଲୋନ୍ ଦାନା ଯଦି ଦେଖିବା, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି 7 କିଲୋମିଟର ପର ଆୱାରରେ। ବର୍ତ୍ତମାନ ଯଦି ଦେଖିବା, ଭଦ୍ରକ ଠାରୁ 40 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ରହିଛି ଏବଂ ଧାମରା ଠାରୁ 70 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ରହିଛି। ବର୍ତ୍ତମାନ ସାଇକ୍ଲୋନ୍ ସକାଶେ, ସାଇକ୍ଲୋନ୍ର କାରଣରେ ୱିଣ୍ଡ ସ୍ପିଡ୍ ରହିଛି 65 to 75 kilometer per hour, gusting to 85 kilometer per hour, mostly Bhadrak, Balasore ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ୱିଣ୍ଡ ଷ୍ଟ୍ରଙ୍ଗ ରହିଛି। ଇଭିନ୍ ମୟୂରଭଞ୍ଜ ଜିଲ୍ଲାରେ ୱିଣ୍ଡ ରହିବାର ସମ୍ଭାବନା ରହିଛି 50ରୁ 60 kilometer per hour, gusting to 70 kilometer per hour। ଆଉ ଢେଙ୍କାନାଳ, କେଉଁଝର, କଟକ, ଜଗତସିଂହପୁରରେ ବି 40ରୁ 50 କିଲୋମିଟର ପର ଆୱାରରେ ୱିଣ୍ଡ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଆମର ଷ୍ଟର୍ମ ସର୍ଜ ହାଇଟ୍ ଥିଲା 1 to 2 meter above astronomical tide, ଯାହାଫଳରେ କି ଆମର ଯେଉଁ ଖାଲୁଆ ଜାଗା ମାନଙ୍କରେ କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ ଟାଇମ୍ରେ ପାଣି ଜମା ହୋଇଛି। ଆଉ ଯଦି ଆମେ ଦେଖିବା, ଲାଷ୍ଟ 24 ଆୱାର୍ସ ଆମର ରେନଫଲ୍ ଯେଉଁ ରେକର୍ଡ କରାଯାଇଛି, ଦୁଇଟି ସ୍ଥାନରେ ଭେରି ହେଭି ରେନଫଲ୍ ରେକର୍ଡ କରାଯାଇଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ାରେ। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 158.6 ମିଲିମିଟର। ଆଉ ତା ସହିତ 15ଟି ଜାଗାରେ ହେଭି ରେନଫଲ୍, ମାନେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଟୋଟାଲ 17ଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯଦି ଆଜି ଦେଖିବା, ଆଜି ସକାଳୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଆମର ଚାନ୍ଦବାଲିରେ 80 ମିଲିମିଟର ବର୍ଷା ଅଲରେଡ଼ି ହେଇସାରିଲାଣି। ଆଉ ବାଲେଶ୍ୱରରେ 35 ମିଲିମିଟର ବର୍ଷା ହେଇସାରିଲାଣି। ଏବେ ବି ବର୍ଷା ଚାଲିଛି ଆଉ ପବନ ବି ବହି ଚାଲିଛି। ତା ସହିତ ଆମେ ଆଜି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛୁ, ସେଟା ମୋଷ୍ଟଲି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ।
ମ୍ୟାଡ଼ାମ, ସନ୍ଧ୍ୟା ସମୟରେ ବର୍ଷାର ପ୍ରକୋପ ବଢିବ କି କିଛି ଜାଗାରେ?
ସନ୍ଧ୍ୟା ବର୍ଷାର ପ୍ରକୋପ ଏବେ ଯେତେ ଅଛି, ଆଗକୁ ଆଗକୁ ବର୍ଷାର ମୋଷ୍ଟଲି ବର୍ଷା ବଢ଼ିପାରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ଆଉ ତାପରେ ବର୍ଷା ସନ୍ଧ୍ୟା ପରେ ବର୍ଷାର ପ୍ରକୋପ କମିପାରେ।
ମ୍ୟାଡ଼ାମ, ଭୁବନେଶ୍ୱର ପାଇଁ କହିପାରିବା ଯେ ବର୍ଷାର ପ୍ରଭାବ ରହିବ ଆଜି କେବଳ?
ଆଜି ବର୍ଷାର ପ୍ରଭାବ ରହିବ, ଯାହା ରହିବ ଆଜି ରହିବ। ବର୍ଷା ଆଉ ପବନ ଆଜି ରହିବ, କାଲିକି ମୋଷ୍ଟଲି ସବୁ କ୍ଲିୟର ହେଇଯିବ।
ଫିସରମ୍ୟାନ ୱାର୍ଣ୍ଣିଂ କେତେ?
ଫିସରମ୍ୟାନ ୱାର୍ଣ୍ଣିଂ ଆଜି ରହିବ ଆଉ ପୋର୍ଟ ୱାର୍ଣ୍ଣିଂ ବି ଆଜି ରହିବ। କାଲିଠାରୁ ଆମେ ପୁଣି ରିଭ୍ୟୁ କରିବୁ, କାଲିଠାରୁ ମୋଷ୍ଟଲି ସବୁ ୱାର୍ଣ୍ଣିଂ ଚାଲିଯିବ।
ମ୍ୟାଡ଼ାମ, ଜଳସ୍ତର ବଢିବାର କୌଣସି ସମ୍ଭାବନା ଅଛି କି? ଫ୍ଲାସ୍ ଫ୍ଲଡର କିଛି ଚାନ୍ସେସ୍ ଅଛି କି?
ଏବେ ଯୋଉଠି ବର୍ଷା ହଉଛି, ଯୋଉ ଯୋଉ ଜାଗା ଖାଲୁଆ ଜାଗା ଅଛି, ସେଠି ନିଶ୍ଚୟ ପାଣି ଜମିବ। ଯେମିତି ଏବେ ବର୍ଷା ଚାଲିଛି ଭଦ୍ରକ ଆଉ ବାଲେଶ୍ୱର, ଇଭିନ୍ ମୟୂରଭଞ୍ଜ, କେଉଁଝରରେ ବି ବର୍ଷା ରହିବ। ଖାଲୁଆ ଜାଗା ମାନଙ୍କରେ ପାଣି ଜମିବ।
ମ୍ୟାଡ଼ାମ, ସାମାନ୍ୟ ବାତ୍ୟାଟି ଦୁର୍ବଳ ହେଇଗଲା କି?
ବାତ୍ୟା ଏବେ ଦୁର୍ବଳ ହେଇନି, ଦୁର୍ବଳ ହବାର ସମ୍ଭାବନା ରହିଛି। ଆଗାମୀ 6 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ହବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଯୋଉଭଳି ଭାବରେ ପ୍ରଭାବ ଦେଖେଇବା କଥା ବାତ୍ୟାଟି, ସେଇଭଳି ପ୍ରଭାବ ଦେଖେଇବାରେ କୌଣସି ମାନେ ଦୁର୍ବଳ ହେଇଯାଇଛି କି ବାତ୍ୟା?
ନା, ବାତ୍ୟା ଯେମିତି ଫୋରକାଷ୍ଟ କରାଯାଇଥିଲା ସେମିତି ରହିଛି। ରେନଫଲ୍ ଯୋଉଟା ଫୋରକାଷ୍ଟ କରାଯାଇଥିଲା, ବର୍ଷା ଠିକ୍ ସେମିତି ଆରମ୍ଭ ହେଇଛି, କିନ୍ତୁ ବର୍ଷାଟା ଏବେ ଚାଲିଛି। ଆଜି 25 ତାରିଖ ପାଇଁ ବି ବର୍ଷା ଦିଆଯାଇଥିଲା, ଏକ୍ସଟ୍ରିମଲି ହେଭି ରେନଫଲ୍। ଏବେ ବର୍ଷା ହେଇ ଚାଲିଛି।
ମ୍ୟାଡ଼ାମ, ଭୁବନେଶ୍ୱର ପାଇଁ କଣ ରହିଛି?
ଭୁବନେଶ୍ୱର ପାଇଁ ବିଶେଷ କିଛି ନାହିଁ। ଏମିତି ଛୋଟ ଛୋଟ ସ୍ପେଲ୍ ହେଇ ଚାଲିବ, ମେଘୁଆ ପାଗ ରହିବ, ଝିପି ଝିପି ବର୍ଷା ରହିବ, ମଝିରେ ମଝିରେ ଆଉ ଗୋଟେ ଗୋଟେ ଲାଇଟ୍ ସ୍ପେଲ୍ ବି ହେଇପାରେ। ଆଉ କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୋଉଠି ନା କୋଉଠି ଗୋଟେ ଦିଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ମ୍ୟାଡ଼ାମ, ବାତ୍ୟା ଉପରେ ଶୁଷ୍କ ବାୟୁର ପ୍ରଭାବ କିଛି ରହିଲା କି?
ବାତ୍ୟା ଉପରେ ପ୍ରଭାବ ରହିଲା, ବାତ୍ୟାର ଯୋଉ ଗତି ଥୋଡ଼ା ମନ୍ଥର ରହିଲା। ସେଟାର କାରଣ ରହିଲା କି ଦି ପଟେ ଦିଟା ଆଣ୍ଟି ସାଇକ୍ଲୋନିକ ସର୍କୁଲେସନ ରହିଥିଲା, ଯାହାଫଳରେ କି ବାତ୍ୟାଟା ଯେତେ ଜୋରେ ମୁଭ୍ କରିବା କଥା, ତାର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ ଆସିଗଲା।